କଟକ ଆଇଆଇଏଫଏଲ୍ ସଂସ୍ଥାରୁ ସୁନା ଲୁଟ୍ ଘଟଣା କୌଣସି ଫିଲ୍ମର କାହାଣୀଠାରୁ ବି କମ୍ ନଥିଲା। ଆମେ ଦେଖୁଥିବା ଫିଲ୍ମର ଦୃଶ୍ୟ ଭଳି ସୁନା ଲୁଟ୍ର ନାଟକ ରଚିବା ପାଇଁ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏହି ସଂସ୍ଥାର କର୍ମଚାରୀ। ଯୋଜନାବଦ୍ଧ ଭାବେ ସମସ୍ତଙ୍କୁ ଚକମା ଦେଇ କିଭଳି ଏହି ଲୁଟ୍ ସଫଳ ହୋଇପାରିବ, ସେଥିପାଇଁ ସମସ୍ତ ଷଡ଼ଯନ୍ତ୍ର ବି କରିଥିଲେ। ଏମିତିକି ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟାଳୟର ଦ୍ୱାର ଖୋଲି ସୁନା ଚୋରିର ନାଟକ କରିବା ପାଇଁ ପେଣ୍ଡାଲ ପ୍ରସ୍ତୁତ କରିଥିଲେ। କେବଳ ଏତିକି ନୁହେଁ, କିଭଳି ଧରା ନ ପଡ଼ିବେ ସେଥିପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଥିବା ଆଶଙ୍କା କରିଛି କମିଶନରେଟ୍ ପୋଲିସ। ଲୁଟ୍ ସମୟରେ ବ୍ୟାଙ୍କର ସିସିଟିଭି କାମ ନ କରିବା ଏବଂ ସାଇରନ୍ ନ ବାଜିବା ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ନଭେମ୍ବର 16 କଟକସ୍ଥିତ ଆଇଆଇଏଫ୍ଏଲ୍ ଶାଖାର ଆର୍ଥିକ କାରବାର ନେଇ ହୋଇଥିଲା ଅଡିଟ୍। ଚାକିରି କରିବା ଦିନରୁ ପ୍ରତିବର୍ଷ ହେଉଥିବା ଅଡିଟ୍ ସମୟରେ ଅଡିଟରକୁ ମ୍ୟାନେଜ କରି ସେ କରୁଥିବା ହେରଫେରକୁ ଲୁଚାଇବାରେ ସକ୍ଷମ ହେଉଥିଲେ ଲାଲା ଅମୃତ ରାୟ। ହେଲେ ଏଥର ନୂଆ ଅଡିଟର ଆସିଥିବାରୁ ଅଡୁଆରେ ପଡ଼ିଯାଇଥିଲେ ଏହି ଧୃତ କର୍ମଚାରୀ। ସେ କରିଥିବା କଳା କାରନାମା ଧରାପଡ଼ିବା ସହ ତାଙ୍କୁ ଘାରିଥିଲା ବନ୍ଧା ହେବାର ଭୟ। ଏଥିରୁ ଖସିବା ପାଇଁ ପୂର୍ବରୁ ଏଭଳି ଲୁଟ୍ରେ ମାହିର ଥିବା ଲାଲା ତାଙ୍କ ବନ୍ଧୁ ବାପୁ ଓରଫ ରଞ୍ଜନ ବେହେରାର ସହଯୋଗ ଲୋଡ଼ିଥିଲେ। ତାପରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଦୃଶ୍ୟ ଭଳି ଏକ ମନ୍ଦିରରେ ଏକାଠି ବସି ଲାଲା ଓ ରଞ୍ଜନ ପ୍ରସ୍ତୁତ କରିଥିଲେ ଲୁଟ୍ର ବ୍ଲୁ ପ୍ରିଣ୍ଟ। କେମିତି ଲୁଟ୍ ହେବ, କ'ଣ କରିବାକୁ ପଡ଼ିବ, ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଏହି ମନ୍ଦିରରେ ହିଁ ଲାଲାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରଞ୍ଜନ। ତାପରେ ଯୋଜନା ମୁତାବକ ହୋଇଥିଲା ଲୁଟ୍ର ନାଟକ।
ନୂଆ ଅଡ଼ିଟର ସୋମବାର ଦିନ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ ସେତେବେଳେ ଇଏ ଅସୁବିଧାରେ ପଡ଼ିଲେ ଏବଂ ସେ ଯାଇକରି କହିଲେ ତାଙ୍କ ବନ୍ଧୁଙ୍କୁ ଯେ ବର୍ତ୍ତମାନ ମୁଁ ଧରା ପଡ଼ିବି, ବାପୁ ଏଲିଆସ୍ ରଞ୍ଜନ ବେହେରାଙ୍କୁ ମୁଁ ଧରା ପଡ଼ିବି, ଆଉ ମୁଁ କାଲିକୁ ମୁଁ ଆଉ ନଥିବି, ତୁ ମୋତେ ସାହାଯ୍ୟ କର। ତାପରେ ସେମାନେ ଏଇ ଘଟଣାର ଷଡ଼ଯନ୍ତ୍ର କଲେ। ଗୋଟେ ମନ୍ଦିରରେ ବସିକିରି ସେମାନେ ଯୋଜନା ତିଆରି କଲେ। ତାଙ୍କୁ ଏ ବାବୁ ଧରିକି ଆଣିଲେ ଚୌଧୁରୀ ବଜାର, ସେଠି ଜାଗା ଦେଖେଇଲେ ଏବଂ ଘଟଣା ଦିନ ଏ କାଣ୍ଡଟି କଲେ।
ନଭେମ୍ବର 19, ସମୟ ସକାଳ 9:30, ସ୍ଥାନ ନୟାସଡ଼କ ସ୍ଥିତ ଆଇଆଇଏଫ୍ଏଲ୍ ଶାଖା। କାର୍ଯ୍ୟାଳୟ ଖୋଲିବାର ସମୟ ପ୍ରାୟତଃ 10ଟା ହୋଇଥିବା ବେଳେ ଏହି ଦିନ କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲି ଯାଇଥିଲା ଅଫିସ। ସକାଳ ସମୟ ହୋଇଥିବାରୁ ଜଣେ ଅଧେ ଗ୍ରାହକ ଆସିଥିଲେ। ସମୟ 9:45। ଅଫିସ ଖୋଲିବାର କିଛି ସମୟ ପରେ ପୂର୍ବ ଯୋଜନା ଅନୁଯାୟୀ ପହଞ୍ଚି ଯାଇଥିଲେ ଚାରି ଲୁଟେରା। ଲୁଟେରାମାନଙ୍କ ମଧ୍ୟରୁ ଜଣଙ୍କ ହାତରେ ରହିଥିଲା ବନ୍ଧୁକ। ସେହି ବନ୍ଧୁକ ମୁନରେ ସଂସ୍ଥାରେ ଥିବା କିଛି ହାତଗଣତି କର୍ମଚାରୀ ଓ ଗ୍ରାହକଙ୍କୁ ଡରାଇ ଲୁଟ୍ର ନାଟକ କରିଥିଲେ ଡକାୟତ। ସମୟ 9:55। ମାତ୍ର 10 ମିନିଟ୍ ଭିତରେ ଲୁଟେରାମାନେ ସଂସ୍ଥାର ଲକରଗୁଡ଼ିକୁ ଖୋଲି ସେଥିରେ ଥିବା ପ୍ରାୟ 39 ଗ୍ରାମ ସୁନାକୁ ଲୁଟି ନେଇଥିବା ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଥିଲା। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ଲାଲବାଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଏତେ କମ୍ ସମୟରେ କେମିତି ଏତେ ବଡ଼ ଲୁଟ୍ ହେଲା, ତାକୁ ନେଇ ପ୍ରଥମ ଦିନରୁ ସନ୍ଦେହ ବଢ଼ିବାରେ ଲାଗିଥିଲା।
ପୋଲିସ ତଦନ୍ତ କରିବା ବେଳେ ଯାହା ସାମ୍ନାକୁ ଆସିଲା ତାହା ତଦନ୍ତକାରୀ ଟିମ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାହିଁକିନା କୋଟି କୋଟି ଟଙ୍କା କାରବାର ହେଉଥିବା ଏହି ସଂସ୍ଥାରେ ନା କାମ କରୁଥିଲା ସିସିଟିଭି, ନା ଚୋରି ବେଳେ ବାଜିଥିଲା ସାଇରନ୍।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସଂସ୍ଥାରେ କୋଟି କୋଟି ଟଙ୍କାର ଲୋକଙ୍କ ସୁନା ରହୁଥିଲା ଓ କୋଟି କୋଟି ଟଙ୍କା କାରବାର ହେଉଥିଲା, କିନ୍ତୁ ଏଠାରେ ସିସିଟିଭି କାମ କରୁନଥିଲା। ଏପରିକି ଜରୁରୀକାଳୀନ ସାଇରନ୍ ମଧ୍ୟ ଅଚଳ ହୋଇପଡ଼ିଥିଲା, ଯେଉଁଥିପାଇଁ ଲୁଟେରାଙ୍କ ପାଖରେ ପହଞ୍ଚିବାକୁ ପୋଲିସକୁ 6 ଦିନ ସମୟ ଲାଗିଯାଇଥିଲା। ଏହି ଦାୟିତ୍ୱହୀନତା ଯୋଗୁଁ ଲୁଟ୍ ସମ୍ଭବ ହେଲା ବୋଲି ପୋଲିସ କମିଶନର କହିଛନ୍ତି।
କଥା ହେଉଛି, ଏହା ଭିତରେ କେତେ ସୁନା ଓ ଟଙ୍କା ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଢିଙ୍କି କୁମ୍ଭୀର ହେଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହେଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି, କି ଭୂତଙ୍କ ନାଁରେ ସୁନା ରଖାହେଉଛି, ସୁନା ବାହାର କରାହେଉଛି, ପଇସା ବାହାର କରାହେଉଛି। କାରଣ କୌଣସି ବ୍ୟବସ୍ଥା ସେଠି କାମ କରୁନଥିଲା। ଯାହା ଅନୁମାନ କରାଯାଉଛି, କିଛି ସୁନା ନେବା ନେଇକରି ମାଲାପୁରମ୍ ଗୋଲ୍ଡରେ ରଖିଛନ୍ତି, କାରଣ ତାଙ୍କର ଜଣେ ଭାଇ ଆଗରୁ ମାଲାପୁରମ୍ ଗୋଲ୍ଡରେ କାମ କରୁଥିଲା।
ଏସବୁ ଫୋରେନ୍ସିକ୍ ଅଡ଼ିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣର ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି।
ପ୍ରଶ୍ନ ଉଠୁଛି, କେମିତି ଏତେ ଦାୟିତ୍ୱହୀନ ଭାବେ ଏହି ଅର୍ଥ ଲଗାଣକାରୀ ସଂସ୍ଥାକୁ ପରିଚାଳନା କରୁଥିଲେ କର୍ତ୍ତୃପକ୍ଷ? ସିସିଟିଭି ଓ ସାଇରନ୍ ଅତି ଜରୁରୀ ଜିନିଷକୁ କାହିଁକି ସଜଡ଼ା ଯାଇନଥିଲା? ଏନେଇ ସଂସ୍ଥାର ଉପରିସ୍ଥ ଅଧିକାରୀ ଜାଣିଥିଲେ କି ନାହିଁ? ନା ଏହା ପଛରେ ରହିଥିଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର? କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।